ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ମୋର ଭାଇ ବହୁତ ଗୁଡ଼ା ଥିଲେ, 5 ଜଣ ଭାଇ। ଯାଇକି ମସ୍ତ ମାନେ ବହୁତ ଖେଳୁ। ଏ ତ କେହି ଖେଳୁନାହାନ୍ତି। ହାଏ, ତୋର ପୁଣି କୋଉ ସାଙ୍ଗ ଗେଲୁ? ଆଜି ମୋର ମନ ଦୁଃଖ।
କାହିଁକି?
ଜାଣିନି।
କାହିଁକି?
ଜାଣିନି।
Oh my God.
ଗୋଟେ ବିଲେଇ ସକାଳୁ ଗୋଟେ ଗାୟବ ଥିଲା। ଆମେ ବୋଲେ ବୋଧେ ମରି ଫରି ଯାଇଛି। ଦେଖିଲା ବେଳକୁ ସେ ତଳେ ଯାଇକି ଶୋଇଛି। ମୁଁ କିନ୍ତୁ ଜାଣିଥିଲି ସିଏ କୁଆଡ଼େ ତ ଗୋଟେ ଯାଇଛି ଆଉ ସେ ଆସିବ ବୋଲି ଭାବି, ମାନେ ମୋ ମନଟା କହୁଥିଲା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପ୍ରଣିତା welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଏବେ ଟାଇମ୍ ହେଉଛି 7:30 ଆଉ ମୁଁ 6:30ରୁ ଉଠିକି ଘରର ଯେମିତି ଯାହା କାମ କରିବା କଥା, ଘର ଓଳିଆ ଓଳି ତ ସବୁ କରିଦେଇଛି। କରିସାରିଲା ପରେ ମୁଁ ଠାକୁରଙ୍କ ପାଇଁ, ମାନେ ଆମର ଘର ପାଖରେ ଥିବା ଏବେ ଯେଉଁ ମନ୍ଦିର ହେଇଥିଲା, ତ୍ରିନାଥ ଠାକୁରଙ୍କର ମନ୍ଦିର, ତ ସେଠି ସବୁବେଳେ ଫୁଲମାଳ କରିକି ଦିଏ। ଆପଣମାନେ ଯେମିତି ଜାଣିଥିବେ, ମୁଁ ଅଲରେଡ଼ି ବହୁତ ସାରା ବ୍ଲଗ୍ ଅପଲୋଡ଼ କରିଛି କି ମୁଁ ଭାଉଜଙ୍କ ଘରକୁ ଯାଇକି ସେଠି ଫୁଲମାଳ ଗୁନ୍ଥିକି ଆସେ ବୋଲି। ତ ଏବେ କିନ୍ତୁ ଘରେ ଗୁନ୍ଥୁଛି ଏଥିପାଇଁ, କାରଣ ପିଇସା ଠାକୁରଙ୍କ ପାଇଁ ଫୁଲ ତୋଳି ଦେଉଛନ୍ତି ବହୁତ ସାରା, ଆଉ ଭାଉଜଙ୍କ ଘରକୁ ଅଳ୍ପ ଫୁଲ ଦେଇ ଦେଉଛନ୍ତି। ଆଉ ଆମର ଠାକୁର ପୂଜା କଲାବେଳେ ମାନେ ବହୁତ ଫୁଲ ବଳି ଯାଉଥିଲା। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଆମ ଘରେ ଯେତିକି ଫୁଲ ଅଛି ମୁଁ ସେଇ ଅନୁସାରେ ଗୁନ୍ଥିକି ଭାଉଜଙ୍କୁ ଦେଇଦେଲେ ଭାଉଜ ସେପଟେ ମନ୍ଦିର ପାଖରେ ଦେଇଦେବେ, ସେଠି ଠାକୁର ପୂଜାରେ ପାଇଯିବେ। ତ ସେଥିପାଇଁ ମୁଁ ଅଲରେଡ଼ି ଠାକୁରଙ୍କ ପାଇଁ 3ଟା ମାଳ କରିଦେଇଛି। ଟୋଟାଲ୍ 5ଟା ମାଳ ହୁଏ। ଗୋଟେ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଉ ଗୋଟେ ଗଣେଶଙ୍କ ପାଇଁ, ଆଉ ଗୋଟେ ହନୁମାନଙ୍କ ପାଇଁ, 5ଟା ମାଳ। ତ ମୁଁ 3ଟା କରିଦେଇଛି ଆଉ ଭାଉଜଙ୍କ ପାଇଁ 2ଟା ରଖିଛି, କାରଣ ଭାଉଜଙ୍କ ଘରେ ତ ଗେଲୁ ସେଲୁ ଛୁଆ ଗୁଡ଼ା ଅଛନ୍ତି, ତ ଭାଉଜ କାମ କରି ବହୁତ ବ୍ୟସ୍ତ ହେଇଯାଉଛନ୍ତି। ତ ଭାଉଜ କରିଦେବେ କିନ୍ତୁ ବହୁତ ଟାଇମ୍ ଲାଗିବ। ତ ମୁଁ ତ ଘରେ ଅଛି, ଭାବିଲି କି ମୁଁ ହିଁ କରିଦେବି ପ୍ରାୟ। ତ ମୁଁ ବ୍ରହ୍ମା, ବିଷ୍ଣୁ ଆଉ ହନୁମାନଙ୍କ ପାଇଁ କରିଦେଇଛି 3ଟା ମାଳ, ଆଉ ବାକି ଭାଉଜ ମହେଶ୍ୱର ଆଉ ଗଣେଶଙ୍କ ପାଇଁ ଆଉ 2ଟା ମାଳ କରିବେ। ତ ମୁଁ ଅଲରେଡ଼ି ମାଳ ବନେଇ ଦେଇଛି। ଚାଲନ୍ତୁ ଆପଣମାନେ ଦେଖିବେ ମୁଁ ମାଳ ଯେଉଁ ବନେଇଛି କେତେ ସୁନ୍ଦର ହେଇଛି କି କ'ଣ ନାହିଁ। ଆପଣମାନେ କମେଣ୍ଟ ବକ୍ସରେ ଦେଖିଲେ ଜଣାଇବେ। ତ ଚାଲନ୍ତୁ ଯିବା, ତାପରେ ମୁଁ ନେଇକି ଭାଉଜଙ୍କୁ ଫୁଲ ଦେଲେ ସିଏ ଠାକୁରଙ୍କ ପାଖରେ ନେଇକି ଦେଇଦେବେ। ତ ଚାଲନ୍ତୁ ଯିବା। ଆଜି ବଢ଼ିଆ ପାଗ ଦେଇଛି, ଦେଖନ୍ତୁ ବାଦଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ପୁରା ଆକାଶଟା। ଚାଲନ୍ତୁ ମାଳ ଫୁଲମାଳ ଦେଖିବେ। ତ ଏଇଟା ମୁଁ ପ୍ରଭୁ ହନୁମାନଙ୍କ ପାଇଁ ଗୁନ୍ଥିଛି, ଧଳା ମନ୍ଦାର, ନାଲି ମନ୍ଦାର ଆଉ ବାକି ସୁନା କନିଆର, ହଳଦିଆ କନିଆର ଆଉ ଧଳା ମିକ୍ସ କରିକି ଏଠି ଗୁନ୍ଥି ଦେଇଛି। କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ ମୋର ଫୁଲମାଳଟି କେମିତି ଲାଗିଲା। ଆଉ ବାକି ବ୍ରହ୍ମା ବିଷ୍ଣୁଙ୍କ ପାଇଁ ଏଠି 2ଟା ମାଳ କରିକି ଥୋଇଛି। ଟିକିଏ ରୁହନ୍ତୁ, ଦେଖାଉଛି। ଏଠି ତ ଆମର ଏ ଫୁଲକୁ କାହାଳି ଫୁଲ ବୋଲି କୁହାଯାଉଛି, ଆଉ କେଉଁଠି କେଉଁ ଫୁଲ କୁହାଯାଉଛି କମେଣ୍ଟ ବକ୍ସରେ ଜଣାଇବେ। ବାକି ଟଗର, କନିଅର, ଧଳା ଆଉ ହଳଦିଆ ମିକ୍ସ କରିଛି, ଆଉ ଏଠି ସୁନା କନିଅର ଦେଇଛି। ଆଉ ଲାଷ୍ଟ ଏଣ୍ଡରେ ବି ସେୟା କରିଛି, ମାନେ ହଳଦିଆ ଆଉ ଧଳା ମିକ୍ସ କରିକି ଏଠି ଫୁଲମାଳଟା ଗୁନ୍ଥି ଦେଇଛି। କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ହେଉଛି ବିଷ୍ଣୁଙ୍କ ପାଇଁ ଆଉ ଏଇଟା ହେଉଛି ବ୍ରହ୍ମାଙ୍କ ପାଇଁ। ଫାଷ୍ଟ ଟଗର ଫୁଲ, ହଳଦିଆ ଫୁଲ, ଏଠି ଦେଇଦେଇଛି କୃଷ୍ଣଚୂଡ଼ା ଫୁଲ, ଲାଷ୍ଟରେ କାହାଳି ଫୁଲ 4ଟା ଖଣ୍ଡେ ଗୁନ୍ଥି ଦେଇଛି। ବାକି ଏଇଟା ହେଉଛି ବ୍ରହ୍ମାଙ୍କ ପାଇଁ। କମେଣ୍ଟ ବକ୍ସରେ ଜଣାଇବେ ଫୁଲମାଳଟି କେମିତି ଲାଗିଲା। ତ ଚାଲନ୍ତୁ ମୁଁ ଏବେ ଯାଉଛି ଭାଉଜଙ୍କୁ ଫୁଲମାଳ ଧରି ଦେଇ ଆସିବି। ଆଉ ଭିଡ଼ିଓ ବନେଇ ପାରିବିନି, ଫୋନ୍ଟା ଏଠି ଥୋଇ ଦେଇକି ଯାଉଛି। ଆପଣମାନେ ତ ଫୁଲମାଳ ଦେଖିଲେ, କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ ଫୁଲମାଳ କେମିତି ଲାଗିଲା। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ରେଡ଼ି ହେଇଗଲାଣି ଆଉ ଏବେ ଯିବି ଠାକୁର ପୂଜା କରିବି। ଚାଲନ୍ତୁ ଯିବା। ଆପଣମାନେ ଭାବୁଥିବେ କ'ଣ ଖାଲି ମାନେ ସକାଳୁ ଉଠୁଛି ଠାକୁରଙ୍କ ପାଇଁ ଫୁଲମାଳ, ତାପରେ ଗାଧେଇ ପାଧେଇ ଠାକୁର ପୂଜା, ପୁଣି ସନ୍ଧ୍ୟାବେଳକୁ ଖାଲି ଠାକୁରଙ୍କ ବ୍ଲଗ୍ ହିଁ ଆଣୁଛି। ଫ୍ରେଣ୍ଡସ୍, ମୁଁ ଘରେ ରହୁଛି, ଆଉ କିଛି ବି କାମ ନାହିଁ ଏବେ। ଗ୍ରାଜୁଏସନ୍ ତ ଏବେ ଜଷ୍ଟ ସରିଲା, ଆଗକୁ କ'ଣ ପଢ଼ିବି କ'ଣ ନାହିଁ ଆପଣମାନେ ବ୍ଲଗ୍ରେ ଦେଖିବେ, କାରଣ ମୁଁ ଅଲରେଡ଼ି ଫର୍ମ ଆପ୍ଲାଏ କରିସାରିଲାଣି। କ'ଣ ପଢ଼ିବି ଆପଣମାନେ ଟାଇମ୍ ଆସିଲେ ଜାଣିପାରିବେ। ଆଉ ଏବେ ତ ଘରେ ରହୁଛି ନା, ତ ଘର କାମ, ଠାକୁରଙ୍କ କାମ, ଏବେ ମୋତେ ଟାଇମ୍ ମିଳିଛି। ତ ଏବେ ନ କଲେ ମୋତେ ପଛରେ ବହୁତ ମାନେ ଇଏ ଲାଗିବ କି ହଁ, ମୁଁ କିଛି ବି ଘରେ କିଛି ବି କରିପାରିଲିନି। ମୁଁ ବହୁତ ଖୁସି ଅଛି କି ମୁଁ ବ୍ଲଗ୍ ବନେଇବା ସହିତ ଠାକୁରଙ୍କ କାମ କରୁଛି, ଘର ଲୋକଙ୍କର କାମ କରୁଛି, ନିଜ କାମ କରୁଛି।
ଆଉ ସେମିତିରେ ତ କୁହନ୍ତି କର୍ମ ହିଁ ଭଗବାନ। ଯେଉଁ ମାନେ ଘରେ ବସିକି କିଛି ତ ମାନେ କିଛି ନହେଲେ ତ ଗୋଟେ କାମ କରିବା କଥା ନା। ତ ଆପଣମାନେ ପ୍ଲିଜ୍ ବୋରିଂ ହେବେନି ମୋ ବ୍ଲଗ୍ ଦେଖିକି, ଆଉ ସ୍କିପ୍ ତ ବିଲକୁଲ କରିବେନି। ମୋ ବ୍ଲଗ୍ ଦେଖନ୍ତୁ, ମୁଁ କ'ଣ ମୋର ଡେଲି ବ୍ଲଗ୍ରେ ଅପଲୋଡ଼ କରୁଛି ସେଇଟା ଟିକେ ଜାଣିବାକୁ ପ୍ଲିଜ୍ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ବହୁତ କଷ୍ଟରେ ବ୍ଲଗ୍ ବନାଉଛି, ପ୍ଲିଜ୍। ତ ଚାଲନ୍ତୁ, ଆଉ ଡେରି ନକରି ଠାକୁର ପୂଜା କରିବା ପାଇଁ ଯିବା। ଭାତ, ଡାଲମା, ପାମ୍ପଡ଼ ଓ ପିଆଜ। ଦେଖୁନ, ଆଉ ଗୋଟେ ପଳେଇଲି। ଆକୁ କହିଲି ଆସ ଟିକେ ବୁଲିବାକୁ ଯିବା, ମୋତେ କହୁଛି କୁଆଡ଼େ ମୋତେ ନେବୁ? ମତେ ଗୋଟେ ପାର୍କ ଆକୁ ନେଇକି ଯିବି ନା କିଛି ନାହିଁ ବୋଲି। କାହିଁ ସେ ଡ୍ରେସ୍ କାମୁଡ଼ୁଛୁ? ପକା। କିଛି କୁଆଡ଼େ ନାହିଁ ବୋଲି ତମ ସହିତ ଟାଇମ୍ ପାସ୍ କରିବାକୁ ଆଇଛି। ମୋତେ ଆହୁରି କହୁଛି ମୋତେ କୁଆଡ଼େ ଗୋଟେ ନଉନୁ। କୁଆଡ଼େ ନେବି ତତେ? କୁଆଡ଼େ ନେବା? ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ମୋର ଭାଇ ବହୁତ ଗୁଡ଼ା ଥିଲେ, 5 ଜଣ ଭାଇ। ଯାଇକି ମସ୍ତ ମାନେ ବହୁତ ଖେଳୁ। ଏ ତ କେହି ଖେଳୁନାହାନ୍ତି। କେତେ ଖେଳ ଖେଳୁଛୁ ତାର ସୀମା ନାହିଁ। ଏ ଛୁଆବେଳେ ଗାଁରେ ଯିଏ ଖେଳ ନା, ଆଉ ଇଏ ଖାଲି ଦୌଡ଼ା ଦାପଡ଼ା ହେଇଯାଉନ୍ତି, ଶୋଇଲା। ଆଉ ଦୁଇଟା ତ ଘରେ ବସି ମୋବାଇଲ ୟୁଜ୍ କର, ଡାକିଲାରୁ ଆଇନ୍ତି। ଗେଲୁ, ହାଏ। ତୋର ପୁଣି କୋଉ ସାଙ୍ଗ?
ମୁଁ
ତୁ ତ ଏଡ଼ିକିଟେ, ତୋର ପୁଣି କି ସାଙ୍ଗ ବା?
ମୁଁ ପାର୍କ ଅଛି।
ହାଁ?
ମୁଁ ପାର୍କ।
ପାର୍କ ଆଇଛୁ? କୋଉ ପାର୍କ?
ଅଙ୍ଗନବାଡ଼ି ପାର୍କ।
ଏଇଟା ତ ଅଙ୍ଗନବାଡ଼ି ଭଳିଆ ଲାଗୁଛି। ଫୁଲ କେତେ କଥା କରୁଛୁ, କେତେ କଥା। ତତେ ମୁଁ ଡାକିଲି ଆଡ଼େ ନା, ତୁ ଯାଇକି ବିଲରେ ମାଇଲୁ। କ'ଣ କରୁଛୁ? ହାଏ। ଆଇଲା। ପଡ଼ିଯିବୁ ବା, ସେଠି ଚଢ଼ନା, ପଡ଼ିଯିବୁ ପଛ ପୁରା।
କେମିତି ଭିଡ଼ିଓ କରୁଛୁ ଦେଖି।
ଦେଖୁନା, ମତେ ଡର ମାଡ଼ିବ। ତତେ ମୁଁ ଡାକିଲି, ତୁ ସାଡ଼େ କ'ଣ କରୁଛୁ? ପଡ଼ିବ ଧନ, ପଡ଼ିବ ଗେଲୁ। ହେଲେ ତୁ ଦାଢ଼ରେ ଠିଆ ହେଇଛୁ, ପଡ଼ିଯିବୁ ବା। ତ ଡର ଭୟ କିଛି ନାହିଁ ହେଲା। ଗେଲୁ, ତତେ ମନା କଲି, ପଡ଼ିଯିବୁ ଏକାଥରେ, ଦେହ ଫେହ ଖଣ୍ଡିଆ ହେଇଯିବ, ମେଡ଼ିସିନ ଖାଉଥିବୁ ଏକା।
ସେ ଆଇଲା।
ଆଇଲା ଲାଣ୍ଡି। ଏ ଲାଣ୍ଡି, ତତେ ମୁଁ ଡାକିଥିଲି, ତୁ ଯାଇକି ଓ
ମୁଁ ତତେ ଡାକିଥିଲି କହିବାକୁ, ତୁ କହିଲୁନି।
ଖନି କେମିତି କହୁଛି। ଆଜି ବହୁତ ବୋରିଂ ଲାଗୁଛି। ଘର କାମ ଯାହା କରିବା କଥା କରିଦେଇଛି। ଗେଲୁ, ଆଜି ମୋର ମନ ଦୁଃଖ।
କାହିଁକି?
ଜାଣିନି।
କାହିଁକି?
ଜାଣିନି।
କି?
ତୁ ମତେ କ'ଣ କହିଥିଲୁ, ମୁଁ ସେଥିପାଇଁ ମନ ଦୁଃଖ କରୁଛି। ମତେ କ'ଣ କହିଥିଲୁ କି?
କ'ଣ କହିଥିଲି?
ମୁଁ କେମିତି ଜାଣିଲି ମତେ କ'ଣ କହିଥିଲୁ?
ମୋର ଆଜି ବର୍ଥଡେ ଗୁଡ଼ା।
ତୋର ବର୍ଥଡେ? ମିଛେଇ।
ଚକୋଲେଟ୍ ଆଣିବି, ତତେ ଦେବିନି।
ମୁଁ ସହଜରେ ମନ ଦୁଃଖ କରୁଛି, ତୋର ବର୍ଥଡେ, ତୁ ଚକୋଲେଟ୍ ଆଣିବୁ ମତେ ଦବୁନୁ?
ନା।
କ'ଣ ପାଇଁ?
ମତେ କାହିଁ ଭିଡ଼ିଓ କି?
ଭିଡ଼ିଓ? କ'ଣ ଭିଡ଼ିଓ?
Oh no.
କ'ଣ ଭିଡ଼ିଓ ବା? କ'ଣ ଭିଡ଼ିଓ? କେତେ କଥା କହୁଛି ଦେଖୁଛନ୍ତି, କେତେ କଥା। ମୁଁ ଯେତେବେଳେ ବୟସରେ ହେଇଥିଲି, ପାଟିରେ କଥା ବାହାରୁନଥିଲା। ହଁ, ଟିକେ ବଗଳିଆ ହଉଥିଲି ଆଉ ଆରି ଭଳିଆ।
ଟିକେ ଆରି ଟିକେ ଟିକେ ଭୋକ ହଉଥିଲି।
ବହକାଲିଆ ହଉଥିଲି, ଦୁଷ୍ଟ ହଉଥିଲି ମୁଁ ତୋରି ଭଳିଆ, ବୁଝିଲୁ?
କିଏ?
ମୁଁ।
କାହିଁକି?
ମୁଁ ଭଗିଲେ ପାଇଁ। ମୁଁ ଯେତେବେଳେ ଛୁଆ ଥିଲି ବା, ତୋରି ଭଳିଆ ଛୁଆ। ଇଏ ଭାବନ୍ତି ଆମେ ବଡ଼ ପିଲା।
ତୁ ଗେଲୁ?
ହଁ, ମୁଁ ଗେଲୁ।
ଗେଲୁ ଥିଲୁ?
ହଁ, ମୁଁ ଗେଲୁ ଥିଲି। ହଁ, ଗୋଡ଼ ପକେଇ ସାରିଲି ମୋ ଉପରେ। ଆଲେ ଥୋଉନୁ ଏଠି ଗୋଟାକୁ। ଆଲେ ବୋଲୋ।
No, no, no.
ଯାହା ହଉଛି। ଗେଲୁ, A for, Gelu, A for B for C for D for ଛି, ସେଗୁଡ଼ା ପାଟିରୁ କାଢ଼େ, ପାଟିରୁ କାଢ଼େ, ପାଟିରୁ କାଢ଼େ, ପାଟିରୁ କାଢ଼େ।
apple. bull. car.
ବସଠି। D for?
Dog.
E for?
Elephant.
A for?
Fish.
A G for? ବସି କ'ଣ? G for? G for gun. ବସିଲେ ଗାଲୁ ଗୋଟେ କେତେ ଜୋରେ ଫୁଲେଇ ଦେଲା। ଆଉ ବସିବନି, ମୁଁ ଯାଉଛି, ବାଏ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 6:30। ଆପଣମାନେ ଯେମିତି ଜାଣିଛନ୍ତି କି 6:30ରେ ମୁଁ ଯାଏ ସନ୍ଧ୍ୟା ଦେବା ପାଇଁ। ଆପଣମାନେ ଚିଡ଼ୁଥିବେ ବହୁତ ମୋ ଉପରେ, ଖାଲି କହୁଥିବେ ସକାଳୁ ଉଠୁଛି, ଖାଉଛି, ପିଉଛି, ଖାଲି ଘରେ ଅଛି, ଆଉ କ'ଣ ବ୍ଲଗ୍ କରିବି କିଛି ଜାଣିପାରୁନି। ତ ଚାଲନ୍ତୁ, ପ୍ଲିଜ୍ ବୋରିଂ ହେବେନି ମୋ ବ୍ଲଗ୍ ଦେଖିକି। ଆଉ ଚାଲନ୍ତୁ, ସନ୍ଧ୍ୟା ଦେବି ଏବେ, ଯିବା। ଟାଇମ୍ ହେଲାଣି।
ବାପା ଘରେ ନା ପଳେଇଛି?
ଅଛନ୍ତି।
ଗାଡ଼ି ପଠେଇଦେଲାଣି ନା ଗାଡ଼ି ଥିଲା ସେଇଠି? ମୁଁ କହିଲି ମେସିନ୍ ପାଇଁ ଗାଡ଼ି ପଠେଇଦେଲାଣି ନା କ'ଣ? ତାହେଲେ କାଲି ସକାଳେ ଡାଇରେକ୍ଟ ସେଠି ଲଗେଇବ? ହଁ, ତାହେଲେ କାଲି ସକାଳେ ଡାଇରେକ୍ଟ ଲଗେଇଦେବ ସେଠି। ଆଉ ପାଟପୁର ଆଉ ପାଟପୁର କ'ଣ, ଏଇ ପଠାଣ ସେଇ ମୁଣ୍ଡରେ ତ ଆଉ। ହଁ, ଠିକ ଠିକ ଠିକ, ସେଇ ମୁହଁଟା। ହଁ। କିଏ ମିଳି? ହଁ। ଘରେ ଅଛି? ଆଉ ମତେ କହିଲେ ମୁଁ ତ ତମକୁ କହିଲି ଭାଇ ମତେ ଟିକେ କଲ୍ କରିବ ହେଲେ ଆଉ କେମିତି। ହଁ, ହଉ ହଉ, ହଁ।
ମୁଁ ଯାଇକି ସନ୍ଧ୍ୟା ଦେଇକି ଆସିଲାଣି ହେରି।
ଆସିଲୁ।
ଗୋଟେ ବିଲେଇ ସକାଳୁ ଗୋଟେ ଗାଇବ ଥିଲା, ଆମେ ବୋଧେ ମରି ଫରି ଯାଇଛି। ଦେଖିଲା ବେଳକୁ ସେ ତଳେ ଯାଇକି ଶୋଇଛି। ତ ଇଏଟା ବକଲିଆ ହୋଇ ଚମ୍ପନ, କୁଆଡ଼େ ଯାଇଥିଲୁ ତୁ? ଶୋଇଛୁ ସକାଳୁ ସେ ରାତିରେ, ତୋତେ ଭୋକ ହଉନି?
ଫଟୋ ଉଠଉଛି।
2ଟା।
2ଟା ବେଳ ଆଈ କହୁଛି ଦେଖେ କ'ଣ ଧଳା ଧଳା ମରି ଫରି ଯାଇଛି ନା କ'ଣ। ମୁଁ କହିଲି ନା, ମୁଁ କହିଲି ମତେ ଲାଗୁଥିଲା କି
ଦେଖେଇଦେମି ଦିଟା ଧଳା ଏମିତି ଇଏ ହେଇଛନ୍ତି।
ମୁଁ କିନ୍ତୁ ଜାଣିଥିଲି ସିଏ କୁଆଡ଼େ ତ ଗୋଟେ ଯାଇଛି ଆଉ ସେ ଆସିବ ବୋଲି ଭାବି, ମାନେ ମୋ ମନଟା କହୁଥିଲା। ଯାହା ହଉ ସେ ପଳେଇ ଆସିଲା କି ନାହିଁ। ସକାଳୁ ସିଏ କୁଆଡ଼େ ଗାଇବେ, ଆମେ ସକାଳୁ ଖୋଜୁଛୁ କୁଆଡ଼େ ଗଲା କୁଆଡ଼େ ଗଲା, ଦେଖିଲା ବେଳକୁ ସେପଟ ଘରେ ଶୋଇକିନା ଉଠୁଛି। ଆମ ଘରେ ଗୋଟେ କାର୍ଟୁନ ବିଲେଇ ଅଛନ୍ତି। ସେ ଏବେ କ'ଣ କି ବୁଲା କୁକୁର ଗୁଡ଼ା ବୁଲୁଛନ୍ତି, ଆଉ ଗୋଟେ ଭୁଆଁ ବୁଲୁଛି, ତାକୁ ଗୋଡ଼ଉଛି କାମୁଡ଼ି ଖାଇବ ବୋଲିକା, ସେଥିପାଇଁ ସେ ସବୁ ଲୁଚି ଯାଉଛନ୍ତି।